ରାଜ୍ୟ ଓ କେନ୍ଦ୍ର ସରକାର ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ବାସ୍ତବରେ ତାହା କାର୍ଯ୍ୟକାରୀ ହୋଇପାରୁନି। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଦୀର୍ଘ 2 ବର୍ଷ ଧରି ସ୍ଥାନୀୟ ସରପଞ୍ଚଙ୍କ ଉଦ୍ୟମ ସତ୍ତ୍ୱେ ମଧ୍ୟ ଦୁଇଟି ନଳକୂପ ଖନନ ନେଇ କୌଣସି ପଦକ୍ଷେପ ନିଆଯାଇପାରୁନି। ଏଭଳି ଏକ ଘଟଣା ନଜରକୁ ଆସିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେ ବରିଡ଼ା ପଞ୍ଚାୟତରୁ।
ଯୋଗୀ ପ୍ରଧାନ। ଆଉ ପାଣି ଏବେ ଆମେ 20 ବର୍ଷ ହେଲା ରହିଲୁ ଯେ ପାଣି ଟୋପାଟେ ପାଇବାକୁ ନାହିଁ। ଆଉ କୂଅ ବୋଲେ ଏଠି କିଛି ନାହିଁ। ଆମେ ତ ପାଣି ଯାଇକିରି କୋଷ ରାସ୍ତା ଧରିକି ଯାଉଛୁ।
କୂଅରୁ?
ହଁ, ସେଇ ବ୍ରାହ୍ମଣ ଖୁଆଡ଼ ଆଡ଼ୁ।
ହଁ।
ବ୍ରାହ୍ମଣ ଖୁଆଡ଼ ଆଡ଼ୁ ଧରି ଯାଉଛୁ, ଏମିତି ଚଳୁଛୁ। ଏଇଠି 20 ବର୍ଷ ହେଲା ତ ରହିଛୁ ସେମିତି। ପରିବାର ଆମର 3 ଘର ଯାକ କିଛି ନାହିଁ ହେଲେ 15-20 ହବ। ସମସ୍ତଙ୍କୁ କହୁଛୁ, କେତେ ସରପଞ୍ଚ ତ ଏମିତି ହେଇକିରି ସବୁ ଗଲେଣି, କୋଉ ଧାରେ ହେଉନଥିଲା, ମାତ୍ର ଆଙ୍କେ ହେବାରୁ ଲାଇନ୍ଟି ଆମର ଆସିଲା। ଆଉ ଏମିତି ଚଳପ୍ରଚଳ ଆମେ ହେଉଛୁ, ଆଉ ନହେଲେ ଆଜି ପର୍ଯ୍ୟନ୍ତ ସୁଦ୍ଧା କିଛି ଏକା ହେଇନଥିଲା।
ନା, ଲିଲି ପ୍ରଧାନ। ପାଣି ପାଇଁ ଆମର ବହୁତ ଅସୁବିଧା ହେଉଛି।
ହଁ।
ପାଣି ପାଇଁ ହେଲେ ଆମେ କିଲୋମିଟର ଦୂର ଯିବାକୁ ପଡ଼ୁଛି।
ହଁ।
ଆମ ପାଇଁ ଏଠି ଟ୍ୟୁବୱେଲ୍ ଖୋଳିବାକୁ ଆମେ ଚାହୁଁଛୁ। ସରକାରକୁ ନିବେଦନ କରୁଛୁ, ଆମ ପାଇଁ ଶୀଘ୍ର ଟିକେ ପାଣି ବ୍ୟବସ୍ଥା କରିଦିଅନ୍ତୁ।
ଏ ପଞ୍ଚାୟତର ବିରିବାଟିଆ ଗ୍ରାମ ଓ ବରେଡ଼ା ଗ୍ରାମର ବସନ୍ତ ବଣସାହି ପାଇଁ ଦୁଇଟି ନଳକୂପର ଜରୁରୀ ଆବଶ୍ୟକତା ରହିଥିବାରୁ ସରପଞ୍ଚ ଚିତ୍ରସେନ ନାୟକ ବିଭାଗୀୟ ବ୍ଲକ ଅଧିକାରୀଙ୍କୁ କହିଥିଲେ। ତେବେ ସରକାରଙ୍କ ନୂତନ ନିୟମ ଅନୁସାରେ ପ୍ରଥମେ ପଞ୍ଚାୟତରୁ ଏଥିପାଇଁ ଅଗ୍ରିମ ଅର୍ଥ ଜଳ ଯୋଗାଣ ବିଭାଗକୁ ଦେବାକୁ କୁହାଯାଇଥିଲା। ଏହାପରେ ସରପଞ୍ଚ ଚେକ୍ ମାଧ୍ୟମରେ ଭଞ୍ଜନଗର ମୁଖ୍ୟ ଯନ୍ତ୍ରୀଙ୍କ ନିକଟକୁ ଦୁଇଟି ନଳକୂପ ବାବଦରେ 1,40,000 ଟଙ୍କା ପଠାଇଥିଲେ। ଉକ୍ତ ଟଙ୍କା ପଠାଇବାର 2 ସପ୍ତାହ ମଧ୍ୟରେ ନଳକୂପ ଖନନ କରାଯିବ ବୋଲି ମୁଖ୍ୟ ଯନ୍ତ୍ରୀ କହିଥିଲେ। କିନ୍ତୁ ଗତ ବର୍ଷ ଅର୍ଥାତ୍ 9 ଜୁଲାଇ 2019ରୁ ଏହି ଅର୍ଥ ଦିଆଯାଇଥିଲେ ମଧ୍ୟ ଏଯାବତ୍ ନଳକୂପ ଖନନ ହୋଇପାରୁନି। ଟଙ୍କା ପଠାଇବାର ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ କାହିଁକି ନଳକୂପ ଖନନ ହୋଇପାରୁନି ଏବଂ ଏଥିପାଇଁ ଦାୟୀ କିଏ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ସରପଞ୍ଚ।
ମୁଁ ବେଗୁନିଆପଡ଼ା ବ୍ଲକ କେବରିଡ଼ା ପଞ୍ଚାୟତ ସରପଞ୍ଚ ଚିତ୍ରସେନ। ଦେଖନ୍ତୁ ସାର୍, ମେନ୍ କଥା ହେଉଛି କି ଯେ ଆମର ପୂର୍ବରୁ ଗାଇଡ଼ଲାଇନ୍ ହିସାବରେ ଯେଉଁ ଆମର ଜିପିଟି ପ୍ଲାନ୍ ରଖାଯାଉଥିଲା, ସେଇଟା ଆମର ପ୍ରାଇଭେଟ୍ ଯେଉଁଟା ଆମର ଟ୍ୟୁବୱେଲ୍ ଖୋଳିବା କଥା, ଯେଉଁଠି ୱାଣ୍ଟିଂ ଅଛି, ସେଇଠି ଆମେ ପ୍ରାଇଭେଟ୍ ଗାଡ଼ି ଡାକିକି ଖୋଳିକି ପର ମୁହୂର୍ତ୍ତରେ ତାର ବିଲ୍ ପ୍ରଦାନ କରାଯାଉଥିଲା। କିନ୍ତୁ ଏଇ ଯେଉଁ ସମସ୍ୟାଟି ଘଟିଛି,
ବର୍ତ୍ତମାନର ସିଷ୍ଟମ କ'ଣ?
ବର୍ତ୍ତମାନ ସିଷ୍ଟମ ଜେଇ 1 ଯିଏ ଥିଲେ ରାଓ ସାର୍, ସେ କହିବା ମୁତାବକ ବର୍ତ୍ତମାନ ଗାଇଡ଼ଲାଇନ୍ ଚେଞ୍ଜ ହେଇଛି ଯେ ଆପଣ ଆମର ଡିଭିଜନ ଯେଉଁ ଭଞ୍ଜନଗର RWSS Bhanjanagar division ଅଛି, ତାଙ୍କରି ଆକାଉଣ୍ଟ ଆପଣଙ୍କୁ ଦେବି। ଆପଣଙ୍କୁ ଦେଲା ପରେ ସେଇ ଆକାଉଣ୍ଟରେ ଆପଣ ଡିପୋଜିଟ୍ କଲା ପରେ ହୁଏତ 2 ସପ୍ତାହରୁ 3 ସପ୍ତାହ ଭିତରେ ଆପଣଙ୍କର ଯେଉଁ ଲୋକେସନ୍ କହିବେ, ସେ ଲୋକେସନରେ ଆପଣ ଟ୍ୟୁବୱେଲ୍ ଖୋଳା ହେଇଯିବ। ତ ସେହାକୁ ସମ୍ମାନ ଦେଇ ମୁଁ ବି ଏକ ଚେକ୍ ଡିପୋଜିଟ୍ କରିଥିଲି 19/6/2019ରେ। କିନ୍ତୁ ବର୍ତ୍ତମାନ ଏକ ବର୍ଷରୁ ମୁଁ ଡିପୋଜିଟ୍ କରିଥିଲି ସାର୍ 1,40,000 ଟଙ୍କା, ଦୁଇଟା ଟ୍ୟୁବୱେଲ୍, ଦୁଇଟା ଗାଁ ପାଇଁ। ସେ ଗାଁରେ ବି ମୁଁ ନିଜେ ଲୋକ ଆସିକି ଅଭିଯୋଗ କରିଥିଲେ।
ତ ବର୍ତ୍ତମାନ କେତେ ଦିନ ବିତିଗଲାଣି ଟ୍ୟୁବୱେଲ୍ ହେଇପାରୁନି?
ପ୍ରାୟ ଦେଢ଼ ବର୍ଷ ବିତିଗଲାଣି। ଏ ନେଇ ଯେଉଁ ଆମର ପୂର୍ବତନ ବିଡ଼ିଓ ସାର୍ ଥିଲେ, ତାଙ୍କୁ ଲିଖିତ ଆକାରରେ ଦୁଇଥର ବି ଜଣାଇଛି, ମୌଖିକ ବିଷୟରେ ବାରମ୍ବାର କହିଛି। ଆଉ ବର୍ତ୍ତମାନ ବିଡ଼ିଓ ସାର୍ ବି ମଧ୍ୟ ଦାବି ପତ୍ର ଦେଇଛି। ଆଉ ଜେଇ 1 ବର୍ତ୍ତମାନ ଯେଉଁ ସାର୍ ଥିଲେ ତ ସେଇ ନାହାନ୍ତି। ବର୍ତ୍ତମାନ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ଜେଇ 1, ତାଙ୍କୁ ବହୁତ ଥର ଏ ବିଷୟ ନେଇ ରିକ୍ୱେଷ୍ଟ ମଧ୍ୟ କରିକି କହିଛି ଯେ ଶୀଘ୍ର ଏହାର ନା ସାର୍।
ତଥାପି ହେଇପାରୁନି।
ଏପଟେ ଦୀର୍ଘ 20 ବର୍ଷ ଧରି ବସନ୍ତ ବଣସାହିରେ ବସବାସ କରୁଥିବା ଲୋକେ ପାଣି ଟୋପାଏ ପାଇବା ପାଇଁ 1 କିଲୋମିଟର ଦୂରରେ ଥିବା ଗୋଟିଏ ପରିତ୍ୟକ୍ତ କୂଅ ଉପରେ ନିର୍ଭର କରୁଛନ୍ତି। ଏ ସମସ୍ୟାକୁ ସରପଞ୍ଚ ସମିତି ବୈଠକରେ ମଧ୍ୟ ଉପସ୍ଥାପନ କରିଛନ୍ତି। ତୁରନ୍ତ ଏଥିପ୍ରତି ପଦକ୍ଷେପ ନେବାକୁ ଦାବି କରିଛନ୍ତି। ତଥାପି ଫଳ ଶୂନ। ତେବେ ଏନେଇ ଭଞ୍ଜନଗର ମୁଖ୍ୟ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କିଛିଦିନ ହେବ ନୂଆ କରି ଆସିଛନ୍ତି ଏବଂ ଏନେଇ ତୁରନ୍ତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଲୋକମାନଙ୍କ ପାଣି ସମସ୍ୟା ସମାଧାନ ହେଉଛି ଏବଂ ଲୋକେ କେବେ ପାଣି ପାଉଛନ୍ତି।
ପାନୀୟ ଜଳ ପାଇଁ ସଂଘର୍ଷ କରୁଛନ୍ତି କିଛି ପରିବାର। ଯେହେତୁ ଦୀର୍ଘ 20 ବର୍ଷ ଧରି ଗୋଟେ ଅଞ୍ଚଳରେ ବସବାସ କରୁଛନ୍ତି ଏବଂ ସାଧାରଣତଃ ଭାବେ ଟ୍ୟୁବୱେଲ୍ଟିଏ ମଧ୍ୟ ନିର୍ମାଣ ହୋଇପାରୁନି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଟ୍ୟୁବୱେଲ୍ ନିର୍ମାଣ ପାଇଁ ଯେତେବେଳେ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଚିଠି ଲେଖୁଛନ୍ତି ବାରମ୍ବାର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏବଂ ଜଳ ପରିମଳର ବିଭାଗୀୟ ମୁଖ୍ୟଙ୍କୁ ଯେତେବେଳେ ଲେଖୁଛନ୍ତି ସେତେବେଳେ, ଏବଂ ଏଥିପାଇଁ ଯାହା ସରକାରଙ୍କର ନିୟମ ରହିଛି ଯେ ଆଗୁଆ ପଞ୍ଚାୟତ ଫଣ୍ଡରୁ ପଇସା ଦିଆଯାଉଛି ଏବଂ ସ୍ଥାନୀୟ ସରପଞ୍ଚ 1,00,000।
40,000 ଟଙ୍କା ଦୀର୍ଘ 2 ବର୍ଷ ହେଲାଣି ସିଏ ଡିପୋଜିଟ୍ କରିସାରିଲେଣି, ତଥାପି ଟ୍ୟୁବୱେଲ୍ ନିର୍ମାଣ ହୋଇପାରୁନି, ଯାହାଫଳରେ କି ସାଧାରଣ ଲୋକେ ବର୍ତ୍ତମାନ ପାଣି ପାଇଁ ସଂଘର୍ଷ କରୁଛନ୍ତି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କିଲୋମିଟରଟେ 2 କିଲୋମିଟରଟେ ଯାଇ ସେ ପିଇବା ପାଣି ସଂଗ୍ରହ କରୁଛନ୍ତି। ଅପରପକ୍ଷେ ପ୍ରଶାସନର ଇଏ କି ଚରମ ଅବହେଳା ତାହା ମଧ୍ୟ ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଯେଉଁ କେ ବରିଡ଼ା ପଞ୍ଚାୟତ ରହିଛି, ଇଏ ହେଉଛି ବର୍ତ୍ତମାନ ବସନ୍ତବଣ ସାହି। ବସନ୍ତବଣ ସାହିରେ 8-10ଟି ପରିବାର ଯେତେବେଳେ ଦୀର୍ଘ 20 ବର୍ଷ ଧରି ଏଠି ବସବାସ କରୁଛନ୍ତି ଏବଂ ସେମାନଙ୍କୁ ସାଧାରଣତଃ ଗୋଟିଏ ନଳକୂପ ଯୋଗାଇବାରେ ପ୍ରଶାସନ ଫେଲ୍ ମାରୁଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକ, ଫୋକସ୍ ପ୍ଲସ୍।